ହଜାର ଟଙ୍କା ହେବ ବୋଲି କହିଥିଲ। 300 ୟୁନିଟ୍ ବିଜୁଳି ଶକ୍ତି ମାଗଣା ଦିଆଯିବ ବୋଲି କହିଥିଲ। ଏବେ କ'ଣ କହୁଛ ନା ଆମେ ମାଗଣା ଦେବୁନି, ଆମେ ସୂର୍ଯ୍ୟ ଘର ଗୋଟେ ତୁମ ଘରକୁ ଦେବୁ। ସୂର୍ଯ୍ୟ ଘରର ଅର୍ଥ କ'ଣ ନା ଏ ଯେଉଁ ସୋଲାର ଏନର୍ଜି, ପ୍ରତି ଘରେ ସୋଲାର ଏନର୍ଜି ଲାଗିବ, ସେଥିପାଇଁ ଯେଉଁ ସବସିଡ଼ି ମିଳିବ, ସେଇଟା କୁଆଡ଼େ ହେଉଛି ତାଙ୍କର ଅବଦାନ। 50,000 ଟଙ୍କା ସୁଭଦ୍ରା ଯୋଜନାରେ ଗୋଟିଏ ବର୍ଷ ଭିତରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ ବୋଲି କହିଥିଲା, ପ୍ରତ୍ୟେକ ମହିଳା। ବର୍ତ୍ତମାନ କ'ଣ ଦେଖାଗଲା ଯେ 5 ବର୍ଷ ଭିତରେ ବର୍ଷକୁ ଦୁଇଟି କିସ୍ତିରେ 50,000 ଟଙ୍କା ମିଳିବ। ଏବେ ଗୋଟେ କିସ୍ତିର ମିଳିଛି, ଆଉ ମିଳିବ କି ନାହିଁ ବି ସନ୍ଦେହ। ତେଣୁ ଯେଉଁମାନେ ପ୍ରକୃତରେ ଆବଶ୍ୟକତା ରହିଛି ଯେଉଁମାନଙ୍କୁ ଦେବାର, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଯୋଗ୍ୟା, ସେମାନଙ୍କୁ ନ ଦେଇକରି ଏ ମିଶାବନ୍ଦୀମାନଙ୍କୁ 20,000 ଟଙ୍କା ଦେବା ଏବଂ ଯେଉଁମାନଙ୍କର ହାତ ଗଣତନ୍ତ୍ର ହତ୍ୟା ରକ୍ତରେ ରଞ୍ଜିତ, ସେମାନେ ଗଣତନ୍ତ୍ର ରକ୍ଷା ଲଢ଼େଇ କରୁଥିବା ସୈନିକମାନଙ୍କୁ କେମିତି ଭତ୍ତା ଦେବେ? ତେଣୁ ଆମ ପାର୍ଟି ଆଜିର ବୈଠକରେ ନିଷ୍ପତ୍ତି କଲା, ଆମେ ୟାକୁ ଗ୍ରହଣ କରିବୁ ନାହିଁ। ଆମ ପାର୍ଟିର ସିପିଆଇଏମ୍ର ଏ ପରମ୍ପରା ରହିଛି। ସ୍ୱାଧୀନତା ଆନ୍ଦୋଳନରେ ଆମ ପାର୍ଟିର ଯେଉଁ ନେତୃମଣ୍ଡଳୀ ଏବଂ ଯେଉଁ ସେତେବେଳକାର ଯେଉଁ କର୍ମୀମାନେ, ନେତାମାନେ ଜେଲ୍ ଯାଇଥିଲେ, ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଥିଲେ, ଆଣ୍ଡାମାନ ନିକୋବରରେ ଆଜୀବନ କାରାଦଣ୍ଡ ଭୋଗିଥିଲେ ଏବଂ ବିଭିନ୍ନ ଜେଲରେ 10 ବର୍ଷ, 8 ବର୍ଷ ଧରିକିରି ଜେଲରେ ଥିଲେ ଏବଂ ସେମାନଙ୍କ ପାଇଁ ଯେତେବେଳେ ଭତ୍ତାର ବ୍ୟବସ୍ଥା ସରକାର କଲେ, ଆମ କେନ୍ଦ୍ର କମିଟି ନିଷ୍ପତ୍ତି କରିଥିଲା ସଂଗ୍ରାମ ପାଇଁ ଆମେ ପାରିଶ୍ରମିକ ନେବୁ ନାହିଁ। ଆମେ ସେ ଭତ୍ତାକୁ ଗ୍ରହଣ କରିନଥିଲୁ। ଏବଂ ଯେଉଁମାନେ ସେତେବେଳେ ଯେତେବେଳେ ତାମ୍ର ଫଳକ ଦିଆଗଲା ସ୍ୱାଧୀନତାର 50ତମ ବର୍ଷ ପାଳନ ଅବସରରେ, ତାକୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। କାରଣ ଏଇଟା ହେଉଛି ଆମର ଦେଶପ୍ରେମୀ କର୍ତ୍ତବ୍ୟ, ଗଣତନ୍ତ୍ରର ସୁରକ୍ଷା ପାଇଁ ସଂଗ୍ରାମ କରିବା, ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ଏବଂ ଜନସାଧାରଣଙ୍କର ଜୀବନ ଜୀବିକା ପାଇଁ ସଂଗ୍ରାମ କରିବା ହେଉଛି ଆମର ଧର୍ମ, ଆମ ରାଜନୈତିକ ଧର୍ମ ଏବଂ ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି ଏବଂ ଆମର ସେଇଟା ହେଉଛି କମ୍ୟୁନିଷ୍ଟ ପାର୍ଟିର ଶିକ୍ଷା। ସେ ଦୃଷ୍ଟିରୁ ଆମେ ଭତ୍ତାକୁ, ଏ ପେନ୍ସନ୍କୁ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଛୁ। ଆଜି କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଦର୍ଶାଇ ଦେବାକୁ ଚାହୁଁ, ଆମେ ଯେଉଁମାନେ ଗଣତନ୍ତ୍ର ହତ୍ୟାକାରୀ ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଭତ୍ତା ଦେବା ପାଇଁ ଏବଂ ଆମେ ମଧ୍ୟ ସେ ଭତ୍ତା ଗ୍ରହଣ କରିବା ପାଇଁ ଅନିଚ୍ଛୁକ। ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ। ଏ ନିଷ୍ପତ୍ତିକି ଫେରାଇ ନେବା ପାଇଁ, ଏହାକୁ ପ୍ରତ୍ୟାହାର କରିବା ପାଇଁ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆମେ ଦାବି କରୁଛୁ।